ହ୍ୟାଲୋ ଗାଇଜ୍, எப்படி இருக்கீங்க? நல்லா இருக்கீங்களா? Welcome back to my channel Ostapur ଝିଅ ମାମୁନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ଆଉ ମୋତେ ଦେଖିକି ତ ଜାଣିପାରୁଥିବେ, ଶୀତ ହେଉଛି, ମୁଁ ଘୋଡ଼େଇ ଘାଡ଼େଇ ହେଇଛି। ଆଜିର ସକାଳଟା ମୋ ପାଇଁ ଗୋଟେ ଖରାପ ଖବରରୁ ପ୍ରଥମେ, ମାନେ ଫୋନ୍ରେ ପ୍ରଥମେ ମୋର ଗୋଟେ ଖରାପ ଖବରରୁ ଷ୍ଟାର୍ଟ ହେଇଛି। ଆଉ ମୁଁ କେବେ ଭାବିନଥିଲି, ମାନେ ସକାଳୁ ଆଜି ସକାଳୁ କହିଲେ 11ଟା ବେଳେ, 11ଟା 11:30 ବେଳେ ବୋଉ ପାଖକୁ ଫୋନ୍ କଲାବେଳକୁ ବୋଉ ମାନେ ଏମିତି ଗୋଟେ ଖରାପ ଖବର ଦେବ ବୋଲି ମୁଁ କେବେ ବି ଭାବିନଥିଲି। ଇଭେନ୍ ମୁଁ ଜାଣି ବି ନଥିଲି ଏସବୁ ବିଷୟରେ, ଟୋଟାଲ୍ ଉପରେ କିଛି ବି ଜାଣିନଥିଲି ହେଲା। ସେ ବି ମୋତେ କାଲି ବି କହିନଥିଲା ସେ ମାମୁଁ ଘରକୁ ଯିବ କି କ'ଣ କରିବ। ମାନେ କ'ଣ କହିବି, ମାନେ ସକାଳୁ ଖବର ଆସିଲା ଯେ ଗୋଟେ ଆକ୍ସିଡେଣ୍ଟ, ତା ସହିତ ଡେଥ୍ ହେଲା। ସେ ଆଜି କ'ଣ ହେଇଛି ନା, ମୋ ବୋଉ ଯାଇଛି ଆଉ ଜଣେ ବଡ଼ ଅଜାଙ୍କୁ ଦେଖିବା ପାଇଁ, ତାଙ୍କ ଦେହ ଭଲ ନଥିଲା ହେଲା। ଆଉ ସେପଟେ ଯାଇକି ମାନେ ଦେଖିବା ପାଇଁ ଯାଇଛି, ବଜାର ଯାଇ ଯାଇଛି ତ, ଆଉ ସେଠି ସାଙ୍ଗେ ସାଙ୍ଗେ ଲୋକ କହିଲେ କି ଆଉ ଜଣେ ମାନେ ସାନ ଅଜାଙ୍କର, ଆଉ ଜଣେ ସାନ ଅଜାଙ୍କର ତାଙ୍କର ଆକ୍ସିଡେଣ୍ଟ ହେଇଛି। ଘରକୁ ଗଲାବେଳକୁ, ମାମୁଁ ଘରକୁ ଗଲା ପର୍ଯ୍ୟନ୍ତ, ତାପରେ କିଛି ସମୟ ଯାଇଛି, ସେପଟୁ ପୁଣି କଲ୍ ଆସିଲା, ତାଙ୍କର ବି ଡେଥ୍ ହେଇଗଲା। ମାନେ ମୁଁ ଶୁଣିକି ସେତିକିବେଳୁ ମୋ ମୁଣ୍ଡ ହିଁ କିଛି କାମ ହିଁ କରୁନାହିଁ। ଲୋକ କାରବାର କରନ୍ତି, ସବୁ କରନ୍ତି, ଯାଇଛନ୍ତି ଚା ପିଇବା ପାଇଁ। ମାନେ କେତେବେଳେ ଗୋଟେ ଜିନିଷ, କାହାର ମୃତ୍ୟୁ କେତେବେଳେ ଆସିବ ସେଇଟା କାହାକୁ ବି ହୁଏତ ଜଣା ନଥାଏ। ମାନେ ଗୋଟେ ଲୋକ ଚାହା ପିଇବା ପାଇଁ ଯାଇଛନ୍ତି, ସେଇଟା ଆଣି ଗୋଟେ ଗାଡ଼ି ପିଟୁଛି। ପିଟିଲା ପରେ ଅଧଘଣ୍ଟା ଘଣ୍ଟେ ପରେ ମାନେ ଇଏ ହେଉଛନ୍ତି। ସେତିକିବେଳୁ ମାନେ ମୁଁ ଏ କଥାଟା ଶୁଣିକି ମୋତେ ଗୋଟେ ମାନେ ସକ୍ ଯେମିତି ଲାଗେନି, ସେଇଭଳିଆ ଲାଗିଲା। ଫାଷ୍ଟ ମୁଁ ତ ମୁଁ ମାନେ ମୋ ବୋଉ କହିଲା ଭିତରେ ମୁଁ କ'ଣ କ'ଣ ମୋ ଭିତରେ ହେଉଥିଲା, କେମିତି ମାନେ ମୁଁ ସେ ଟାଇମ୍ଟା କିଛି ବୁଝିପାରୁନଥିଲି, କ'ଣ ହେଲା, କାହାର ହେଲା, କ'ଣ ହେଲା। ମାନେ ଯେମିତି ଗୋଟେ ଏତେ ଭୟ ଆସିଯାଏନି ମନରେ ହେଲା, ସେଇଭଳିଆ ପୁରା ମୁଁ ଭିତରେ ଆସିଯାଇଥିଲା। ମାନେ ସକାଳ ଆଜି ଦିନଟା ମୋର ଟିକେ ବି ହେଲେ ଭଲରେ ବି ମାନେ ଆରମ୍ଭ ହିଁ ହେଇନଥିଲା। ଗୋଟେ ମାନେ ଟିକେ ବି ହେଲେ ଭଲ ଲାଗୁନି ମୋତେ ଆଜି। କେମିତି ଗୋଟେ ବେଳରେ ରାତିରେ ମୋର ପାଇଥିଲା। ମାନେ କିଛି ଖବର ତ ଯେତେବେଳେ ପାଇଲି ଖାଇବା ପାଇଁ, ମାନେ ମୁଁ ଖାଏ ସକାଳ ଖାଇବା ଖାଇବି ବୋଲି ଗୋଟେ ଗୁଣ୍ଡା ଖାଇବା ହିଁ ପାଟିକୁ ନେଇଛି ଗୋଟେ ଥର। ତାପରେ ଲଗେଇଛି, ତାପରେ ବୋଉ ପାଖକୁ ଫୋନ୍ ଲଗେଇଛି, ବୋଉ ମୋତେ ଏଇ କଥା କହୁଛି ହେଲା। ତାପରେ ସେ ଖାଇବା ମୁଁ କେମିତି କ'ଣ ଖାଇଥିବି, କ'ଣ କରିଥିବି, ଆପଣ ଜାଣିପାରୁଥିବେ। ଆଉ ତା କିଛି ସମୟ ପରେ ମୁଁ ପୁରା ମାନେ ସ୍ତବ୍ଧ ହେଲା ଭଳିଆ ରହିଲି। ତା କିଛି ସମୟ ପରେ ଗୋଟେ ସାଙ୍ଗଟା ଫୋନ୍ କଲା, ସେ ଯେତିକି ସମୟ କଥା ହେଲା ଟିକେ ଭଲ ଲାଗିଲା। ସେଇଠୁ କଥା ହେଇସାରିଲା ପରେ ଫୋନ୍ କାଟିଲା। ମୁଁ ଗୋଟେ ମୋବାଇଲ୍ ଦେଖୁଥିଲି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଏମିତି ଆଡ଼ୁ ସାଡ଼ୁ ଲଗେଇ ଦେଖୁଥିଲି। ଏବେ ପୁଣି ୟୁଟ୍ୟୁବ୍ ବନ୍ଦ କଲା ବେଳକୁ ବି, ବନ୍ଦ କରିସାରିଲା ବେଳକୁ ବି ପୁଣି ମାନେ ସେଇ କଥାଟା ହିଁ ମନ ଭିତରେ ଆସୁଛି ଖାଲି। ସାଙ୍ଗମାନେ, ବହୁତ ଟାଇମ୍ରୁ ଏମିତି ଭାବି ଭାବି କ'ଣ କରିବି, କ'ଣ କରିବି, କ'ଣ ନାହିଁ, ଏମିତି ଭାବି ଭାବି ଲାଷ୍ଟ ଫାଇନାଲି ଗୋଟେ ବନେଇଲି। ସେଇଟା ମୁଁ କିନ୍ତୁ ମୋତେ ଠିକ୍ ଲାଗୁନି।
ଯେମିତି ଏମିତି ସେମିତି ଗୋଟେ କିଛି ବନେଇଛି ଆଉ। ତ ସେଇଟା ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି। ମାନେ ଆଉ ଗୋଟେ ଜିନିଷ, ଇଚ୍ଛା ଯଦି ଠିକ୍ସେ ନଥିବ, ତୁମେ ଯେଉଁ ବି କାମ କର ସେ ସେମିତି ହିଁ ହେବ, କେବେ ବି ଭଲ ହେବନି। ତ ସେମିତିକା ହେଲା କଥା। ତ ଏଇଟା ଦେଖନ୍ତୁ, ଏଇଟା ହିଁ ବନେଇଛି ଗୋଟେ, ମାନେ ଯେମିତିକା ଏଇଟା ହେଉଛି ଗୋଟେ ଘର, ଆଉ ଏଇଟା ଗୋଟେ ସଢ଼େଇ ଦିଆହେଇଛି, ତାପରେ ଗୋଟେ ସଢ଼େଇ। ଏସବୁ କଲର୍ ଫଲର୍ ବି କିଛି ହେଇନି, ଆଉ ଏମିତିକା ପୁରା ନର୍ମାଲ୍ ହେଲା। ଏବେ ଯେତେକ ଜିଙ୍କ୍ ପେପର୍ ମୋର ଖାଲି ଥିଲା, ସେସବୁକୁ କାଟିକି ଏଇଟା ବନେଇଛି। ବହୁତ ସାରା ଅଳିଆ ମଳିଆ ହେଇକି ଘର ଚାରିଆଡ଼େ ପଡ଼ିଛି। ଟେବୁଲ୍ ଉପରେ ଏଇଟା ଠିକ୍ସେ ଦେଖାଗଲାନି, ତାକୁ ବି ତଳେ ବନେଇଲି, କିନ୍ତୁ ତାର ସବୁ ଭିଡ଼ିଓ ବନେଇ ପାରିନି। ମଶା ଗୁଡ଼ା ବହୁତ ହଇରାଣ କରୁଛନ୍ତି, ବନେଇ ପାରିନି। ଆସିକି ସନ୍ଧ୍ୟା 5ଟା ହେଇଗଲାଣି। ଆ ଭିତରେ ତାକୁ ଯାଇ ସଫାସଫି କରିକି ଯାଇକି ସନ୍ଧ୍ୟା ଦେବି। ଯେତିକି ଟାଇମ୍ ପର୍ଯ୍ୟନ୍ତ ମାଇଣ୍ଡଟାକୁ ଡାଇଭର୍ଟ କରିକି ରଖୁଛି, ସେତିକି ଟାଇମ୍ ମାନେ କିଛି ଏତେ ଜଣାପଡ଼ୁନି। ତାପରେ ଗୋଟେ ମାଇଣ୍ଡଟା କେଉଁ କାମରୁ କେଉଁଥିରୁ ଗୋଟେ ବାହାରିଗଲେ, ମାନେ ଯେମିତି ଗୋଟେ ମୁଣ୍ଡ ଭିତରେ ସବୁ ପଶିଯାଉଛି, ସେମିତିକା ଲାଗୁଛି। ହେଲା, ଟିକେ ବି ହେଲେ ଭଲ ଲାଗୁନି, ଏମିତିକା ଲାଗୁଛି। ଆଉ ଇଚ୍ଛା ବି ହେଉନି କିଛି କରିବା ପାଇଁ। ଇଭେନ୍ ମୋତେ ମାନେ ଇଚ୍ଛା ବି ହେଉନି ଯାଇକି ସନ୍ଧ୍ୟା ଦେବା ପାଇଁ ବି ଇଚ୍ଛା ହେଉନି। ନା, ମୁଁ ଆମ ସମସ୍ତେ। ଏବେ ମୋର ଭଜା ହେଇଛି, କୋବି ଆଳୁ ଭାଜିଛି, ଏପଟେ ଭାତ, ଆଉ ଏଠି ମାନେ ଡାଲି। ତ ଏଇ ଅଛି, କିଛି ବନେଇବା ପାଇଁ ଇଚ୍ଛା ବି ନାହିଁ, ଆଉ ବନେଇବିନି ବି। ବାସ୍ ତାଙ୍କୁ ଖାଲି ଅପେକ୍ଷା କରିବି ସେ କେତେବେଳେ ଆସିବେ। ଆସିଲେ ଆମେ ଖାଇ ପିଇକି ଶୋଇବୁ। ତ ଆଉ ଭଲ ଲାଗୁନି। ଦେଖିବା କ'ଣ ହେଉଛି କେତେବେଳେ। 9:30 ହେଇଛି, ଆଜି ସଣ୍ଡେ ଅଛି, ଜାଣିନି କେତେବେଳେ ଆସିବେ। ଭାବୁଛି ଶୀଘ୍ର ପଳେଇ ଆସିବେ ବୋଲି। ଟିକେ କଲ୍ କରିବି, କଲ୍ କଲେ ସେ କହିବେ ଆଉ କେତେବେଳେ ଆସିବେ। ଏବେ ଟିକେ ସମୟ ପୂର୍ବରୁ ଏମିତି ଝଗଡ଼ା ଲାଗିଥିଲେ ସେ ବାହାରେ, ତ ଆପଣମାନେ ଦେଖିଛନ୍ତି। ଏତେ ବଡ଼ ପାଟିରେ ପାଟି କିଏ କରୁଛି? ବାସ୍ ଗଲାବେଳକୁ ବାହାରେ ସେତେ ଜୋରସେ ଝଗଡ଼ା ଲାଗିଯାଇଛନ୍ତି। କ'ଣ ପାଇଁ ସେଇଟା ମୁଁ କହିପାରିବିନି, କାରଣ ମୋତେ ଭାଷା ଭଲ ଭାବରେ ଜଣା ନାହିଁ। ହଉ ଛାଡ଼ନ୍ତୁ, ସେ ଆସନ୍ତୁ, ଆସିଲେ ଦେଖାହେବ। ମୋତେ ଭଲ ଲାଗୁନି, ଦେହଟା କେମିତି କେମିତି ଲାଗୁଛି, ମାଇଣ୍ଡଟା ଠିକ୍ ଲାଗୁନି, ତ ଏମିତିକା ଆଉ ହେଲା, ରଖୁଛି। ତ ସାଙ୍ଗମାନେ, ଆଜି ତ ମୁଁ ରୋଷେଇ ଫୋଷେଇ କିଛି କରିନଥିଲି, ଜାଣିଛନ୍ତି ଆପଣ ଭଲ ଭାବରେ। ଆଉ ଏବେ ଏଇସବୁ ହେଇଛି, ଆମର ଖାଇବା ଚାଲିଛି। ଆଉ ସେ ତ ଏବେ ଆସିଲେ, ତ ଏମିତି ଅଛି। ଆଉ ଆଜିର ଭିଡ଼ିଓଟା ଏମିତି ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।